ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସମ୍ପତ୍ତିର ତାଲିକା ଦେଇଛନ୍ତି। ଗତବର୍ଷ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସେ ନିଜ ସମ୍ପତ୍ତିର ତାଲିକା ଦେଇଛନ୍ତି। ସିଏମ୍ଓ ୱେବସାଇଟ୍ରେ ତାଙ୍କ ସମ୍ପତ୍ତିର ତାଲିକା ଦିଆଯାଇଛି। ତା ସହିତ ଅନ୍ୟ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ମଧ୍ୟ ସ୍ଥାନିତ ହୋଇଛି। ଦେଶର 7ଟି ବ୍ୟାଙ୍କରେ ନବୀନଙ୍କର ଅଛି 13,01,06,011 ଟଙ୍କା। ବିଓଆଇ ଦିଲ୍ଲୀ ଜନପଥ ଶାଖାରେ ସର୍ବାଧିକ 1,03,13,499 ଟଙ୍କା ଅଛି। ସେହିପରି ଭାବେ ନବୀନଙ୍କ ପାଖରେ ରହିଛି ପ୍ରାୟ 2,89,587 ଟଙ୍କାର ସୁନାଗହଣା। ଏବେ ବି ସେ ରଖିଛନ୍ତି 1980 ମଡେଲର ଏକ ଆମ୍ବାସେଡର କାର୍। ଏହାର ଆନୁମାନିକ ମୂଲ୍ୟ 8,905 ଟଙ୍କା ହେବ। ସ୍ଥାବର ସମ୍ପତ୍ତି ମଧ୍ୟରେ ଭୁବନେଶ୍ୱର, ଦିଲ୍ଲୀ, ହରିୟାଣାର ରହିଛି ଜମି ଓ କୋଠା। ଫରିଦାବାଦ ଟିକେରା ସ୍ଥିତ ଜମି ଏବଂ କୋଠାର ମୂଲ୍ୟ ହେଉଛି 10,75,51,071 ଟଙ୍କା। ନବୀନ ନିବାସରେ ନବୀନଙ୍କର ରହିଛି 2/3 ସେୟାର। ନବୀନ ନିବାସରେ ତାଙ୍କ ସେୟାରର ମୂଲ୍ୟ 9,52,46,190 ଟଙ୍କା। ସେହିଭଳି ନୂଆଦିଲ୍ଲୀ ସେୟାରରେ ଆନୁମାନିକ ମୂଲ୍ୟ 43,36,18,000 ଟଙ୍କା ହେବ। ଫରିଦାବାଦରେ ଥିବା ଜମି ବିକ୍ରି ଲାଗି ନବୀନ 1 କୋଟି 25 ଲକ୍ଷ ଟଙ୍କା ଅଗ୍ରିମ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସମ୍ପତ୍ତିର ତାଲିକା ଦେଇଛନ୍ତି। ଗତବର୍ଷ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସେ ନିଜ ସମ୍ପତ୍ତିର ତାଲିକା ଦେଇଛନ୍ତି। ସିଏମ୍ଓ ୱେବସାଇଟ୍ରେ ତାଙ୍କ ସମ୍ପତ୍ତିର ତାଲିକା ଦିଆଯାଇଛି। ତା ସହିତ ଅନ୍ୟ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ମଧ୍ୟ ସ୍ଥାନିତ ହୋଇଛି। ଦେଶର 7ଟି ବ୍ୟାଙ୍କରେ ନବୀନଙ୍କର ଅଛି 13,01,06,011 ଟଙ୍କା। ବିଓଆଇ ଦିଲ୍ଲୀ ଜନପଥ ଶାଖାରେ ସର୍ବାଧିକ 1,03,13,499 ଟଙ୍କା ଅଛି। ସେହିପରି ଭାବେ ନବୀନଙ୍କ ପାଖରେ ରହିଛି ପ୍ରାୟ 2,89,587 ଟଙ୍କାର ସୁନାଗହଣା। ଏବେ ବି ସେ ରଖିଛନ୍ତି 1980 ମଡେଲର ଏକ ଆମ୍ବାସେଡର କାର୍। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 8,905 ଟଙ୍କା ହେବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ପ୍ରତିବର୍ଷ ନିର୍ବାଚନ ପାଇଁ ସମ୍ପତ୍ତିର ତାଲିକା ପ୍ରଦାନ କରାଯାଏ, କିନ୍ତୁ ଏବର୍ଷ ଯେଉଁ ସମ୍ପତ୍ତିର ତାଲିକା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ବଢ଼ିଛି ନା କମିଛି ସରୋଜ?
ଯଦି କୁହାଯିବ ତ 2019 ଯେତେବେଳେ ନିର୍ବାଚନ ହେଇଥିଲା, ମୁଖ୍ୟମନ୍ତ୍ରୀ ସେତେବେଳେ ସମ୍ପତ୍ତି ତାଲିକା ଦର୍ଶାଇଥିଲେ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି। ଏବଂ ବର୍ଷେ ପରେ ଅର୍ଥାତ୍ 2019 20 ମାର୍ଚ୍ଚ ଯାଏଁ ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ପତ୍ତି ତାଲିକାକୁ ସିଏମଓ ୱେବସାଇଟ୍ ଯୋଉ ରହିଛି ସେଥିରେ ଆଜି ଦର୍ଶାଯାଇଛି। ଏବଂ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ସମ୍ପତ୍ତି ତାଲିକା ପ୍ରକାଶ କରିଥିଲେ, ସେତେବେଳେ 2019 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ସ୍ଥାବର ଅସ୍ଥାବର ସବୁ ମିଶିକି ପାଖାପାଖି 63 କୋଟି 47 ଲକ୍ଷ ଟଙ୍କା ରହିଥିଲା, ଅର୍ଥାତ୍ 64 କୋଟି ପାଖାପାଖି ରହିଥିଲା। କିନ୍ତୁ ଚଳିତ ଥର ଯେତେବେଳେ ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଯଦି ଆମେ ହିସାବ କରିବା, ପାଖାପାଖି ଏହା ହ୍ରାସ ପାଇଛି। ନିଶ୍ଚିତ ଭାବରେ ଏ ଗୋଟେ ଉଦାହରଣ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେବେ ସବୁଠୁ ବଡ଼ କଥା ରହୁଛି, ଯୋଉ ମୁଖ୍ୟମନ୍ତ୍ରୀ ଆଜି ଯୋଉ ତାଲିକା ଯେଉଁ ୱେବସାଇଟରେ ପ୍ରକାଶ କରାଯାଇଛି, ସେଥିରେ ଯଦି ଦେଖିବା ଆମେ ତ ପାଖାପାଖି ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ବ୍ୟାଙ୍କ ଆକାଉଣ୍ଟ, ସେ ବ୍ୟାଙ୍କ ଆକାଉଣ୍ଟ ପାଖାପାଖି 7ଟି ବ୍ୟାଙ୍କ ଆକାଉଣ୍ଟ ରହିଛି ମୁଖ୍ୟମନ୍ତ୍ରୀଙ୍କର। 7ଟି ବ୍ୟାଙ୍କ ଆକାଉଣ୍ଟରେ ପାଖାପାଖି ରହିଛି, ଦେଶର ଯୋଉ 7ଟି ବ୍ୟାଙ୍କ ଆକାଉଣ୍ଟ ରହିଛି, 13,01,06,011 ଟଙ୍କା ରହିଛି ତାଙ୍କର ବ୍ୟାଙ୍କରେ ଯୋଉ ଟଙ୍କା ସବୁ ଡିପୋଜିଟ୍ ହେଇଛି। ସେ ମଧ୍ୟରେ ସବୁଠୁ ହାଇଏଷ୍ଟ ରହିଛି ବ୍ୟାଙ୍କ ଅଫ ଇଣ୍ଡିଆ ଦିଲ୍ଲୀ ଯୋଉ ରହିଛି, ଜନପଥର ଦିଲ୍ଲୀର ବ୍ୟାଙ୍କ ଅଫ ଇଣ୍ଡିଆ, ସେଥିରେ ପାଖାପାଖି 1,03,13,499 ଟଙ୍କା ଅଛି। ସେହିପରି ଯଦି ଅଲଗା ଆମେ ଆକାଉଣ୍ଟ କଥା ଆମେ ଦେଖିବା ତ ଅଲଗା ଯୋଉ ସବୁ ଆକାଉଣ୍ଟ ରହିଛି ମୁଖ୍ୟମନ୍ତ୍ରୀଙ୍କ, ବିଶେଷ କରି ଯଦି କହିବା ବ୍ୟାଙ୍କ ଅଫ ଇଣ୍ଡିଆ ଜନପଥ ନ୍ୟୁ ଦିଲ୍ଲୀରେ ଯୋଉ ରହିଛି, ସେଠି ରହିଛି 16,76,000 ଟଙ୍କା। ଏବଂ State Bank of India Parliament House ଭିତରେ ଯୋଉ ରହିଛି, ସେଠି 1,00,818 ଟଙ୍କା ରହିଛି। ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଭୁବନେଶ୍ୱରରେ ତାଙ୍କର ରହିଛି ମାତ୍ର 10,56,588 ଟଙ୍କା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ଲଢ଼ନ୍ତି ହିଞ୍ଜିଳିକାଟୁ, ମୁଖ୍ୟମନ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ରହିଛି ଏବଂ 2014ରେ ଇଲେକ୍ସନ ପର୍ପଜରେ ସେ ଆକାଉଣ୍ଟ ଖୋଲାଯାଇଥିଲା, ସେଠି ପାଖାପାଖି 6,746 ଟଙ୍କା ମାତ୍ର ରହିଛି। ଏବଂ 2019 ଇଲେକ୍ସନ ବେଳେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ହିଞ୍ଜିଳିକାଟୁରେ ଆଉ ଏକ ଆକାଉଣ୍ଟ ଖୋଲାଯାଇଥିଲା, ସେଥିରେ ଅଛି 13,818 ଟଙ୍କା। ଏବଂ ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ବରଗଡ଼ରେ ମୁଖ୍ୟମନ୍ତ୍ରୀ ଚଳିତ 2019 ନିର୍ବାଚନ ଲଢୁଥିଲେ, ସେତେବେଳେ ମଧ୍ୟ ଏକ ବରଗଡ଼ରେ ଆକାଉଣ୍ଟ ମଧ୍ୟ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କର ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଅଳଙ୍କାର ମୁଖ୍ୟମନ୍ତ୍ରୀଙ୍କ ମାତ୍ର ରହିଛି ଏବଂ ଏହା ସହିତ ତାଙ୍କର ଯୋଉ ରହିଛି ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି, ତାକୁ ଯଦି ଆନୁମାନିକ ମୂଲ୍ୟ ଆମେ ଦେଖିବା, ତାହେଲେ ଭୁବନେଶ୍ୱର, ଦିଲ୍ଲୀ, ହରିୟାଣାରେ ତାଙ୍କର ବିଭିନ୍ନ କୋଠା ଘର ସବୁ ରହିଛି। ଫରିଦାବାଦରେ ଟିକରିସ୍ଥିତ ଜମି ଓ କୋଠାର ମୂଲ୍ୟ ପାଖାପାଖି 10 କୋଟି ଟଙ୍କା ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯୋଉ ରହିଛି ନବୀନ ନିବାସ, ସେଠାରେ ମଧ୍ୟ ଦୁଇ ତୃତୀୟାଂଶ ସେୟାର ତାଙ୍କର ରହିଛି। ନବୀନ ନିବାସରେ ତାଙ୍କ ସେୟାରର ପାଖାପାଖି 9 କୋଟି ଟଙ୍କା 52 ଲକ୍ଷ 52 ଲକ୍ଷ 9 କୋଟି 52 ଲକ୍ଷ 46 ହଜାର 190 ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହା ସହିତ ନୂଆଦିଲ୍ଲୀରେ ଯୋଉ ତାଙ୍କର ଏକ ବିଲ୍ଡିଂ ରହିଛି, ସେଠି ମଧ୍ୟ ସେୟାରର ଆନୁମାନିକ ମୂଲ୍ୟ ରହିଛି ପାଖାପାଖି 43 କୋଟି ଟଙ୍କା 36 ଲକ୍ଷ 18 ହଜାର ଟଙ୍କା ଏବଂ ଫରିଦାବାଦରେ ଗୋଟେ ଜମି ବିକ୍ରି ଲାଗି ନବୀନ 1 କୋଟି 25 ଲକ୍ଷ ଟଙ୍କା ଅଗ୍ରିମ ଆଣିଛନ୍ତି। ଗୋଟେ ଜମି ବିକ୍ରି କରିଛନ୍ତି, ସେଇ ଦୃଷ୍ଟିରୁ ସେ ଅଗ୍ରିମ ପାଖାପାଖି 1 କୋଟି 25 ଲକ୍ଷ ଟଙ୍କା ଆଣିଛନ୍ତି। ସବୁଠୁ ବଡ କଥା ରହୁଛି ଯେ ଯେଭଳି ଭାବରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଉ ଗାଡି କଥା ଆମେ କହିବା, ଯୋଉ ଗାଡି ମୁଖ୍ୟମନ୍ତ୍ରୀ ଆମ୍ବାସେଡର ଗାଡି, ପୂର୍ବରୁ ଯୋଉ ଗାଡି ଥିଲା, ସେ ଗାଡି ମଧ୍ୟ ମୁଖ୍ୟମନ୍ତ୍ରୀ ଏବେ ବି ରହିଛି। 1980 ମଡେଲ ଆମ୍ବାସେଡର ବୋଲି କୁହାଯାଉଛି ସେ ଗାଡି। ସେ ଗାଡି ଏବେ ବି ରହିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 8,985 ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହି ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ସିଏମ୍ ୱେବସାଇଟ୍ ଯୋଉ ରହିଛି, ସେ ୱେବସାଇଟରେ ଆଜି ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି ତାହା ପବ୍ଲିକ ଡୋମେନକୁ ରଖାଯାଇଛି ଏବଂ ସାଧାରଣ ଲୋକ ଏ ୱେବସାଇଟକି ଯାଇ ମଧ୍ୟ ସେ ସବୁ କଥା ଜାଣିପାରିବେ ଯେ ବାସ୍ତବ ମୁଖ୍ୟମନ୍ତ୍ରୀଙ୍କ ସ୍ଥାବର ସମ୍ପତ୍ତି କେତେ, ଅସ୍ଥାବର କେତେ, କଣ ରହିଛି, ସମ୍ପତ୍ତି ଇନକ୍ରିମେଣ୍ଟ ହଉଛି ନା ଡିକ୍ରିମେଣ୍ଟ ହଉଛି, ଏସବୁ ହିସାବ ସାଧାରଣ ଲୋକ ଜାଣିବା ପାଇଁ ପବ୍ଲିକ ଡୋମେନରେ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାଦ ଅଲଗା ଯୋଉ ସବୁ ମନ୍ତ୍ରୀ ସବୁ ରହିଛନ୍ତି, ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ସେମାନଙ୍କ ସମ୍ପତ୍ତି ତାଲିକା ମଧ୍ୟ ଆଜି ମଧ୍ୟ ପବ୍ଲିକ ଡୋମେନରେ ମଧ୍ୟ ପ୍ରକାଶ ପାଇଛି। ତ ନିଶ୍ଚିତ ଭାବରେ କିଛି ଦିନ ତଳେ ଏକ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଯେ ନେତାଠୁ ଆରମ୍ଭ କରି ସରପଞ୍ଚଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ସମ୍ପତ୍ତି ତାଲିକା ପବ୍ଲିକ ଡୋମେନରେ ରହିବ ଏବଂ ଯିଏ ଯେତେବେଳେ ଚାହିଁବ ସେ ଦେଖିପାରିବ। କାରଣ ଲୋକମାନେ ଯେହେତୁ ଭୋଟ ଦେଇ ନିର୍ବାଚିତ କରୁଛନ୍ତି, ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଜିତିଲା ପରେ ସେମାନଙ୍କ ସମ୍ପତ୍ତି ତାଲିକା କେତେ ବଢୁଛି ନା ସେମାନେ ଲୋକମାନଙ୍କୁ ଶୋଷିତ କରି ନେଉଛନ୍ତି। ତ ସେଇ ଦୃଷ୍ଟିରୁ ସମ୍ପତ୍ତି ତାଲିକା ପବ୍ଲିକ ଡୋମେନରେ ରଖାଯାଇଛି ଏବଂ ଯାହା କ୍ୟାବିନେଟ ନିଷ୍ପତ୍ତି ହେଇଥିଲା ତାହା ଖୁବ ଶୀଘ୍ର ଆଜି ମଧ୍ୟ ପ୍ରମାଣିତ ହୋଇଛି। ସଙ୍ଗୀତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ସରୋଜ ମଲ୍ଲିକ, ଯିଏକି ଆମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତିର ତାଲିକା ବିଷୟରେ ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।